ଗୋଟିଏ ଗାଁରେ ଗୋଟିଏ ସିଧୁ ନାମକ ଗୋଟିଏ ଲୋକଟେ ରହୁଥିଲା। ସେ ନିଜକୁ ନିଜେ ଭାବିଲା ଯେ ମୁଁ ଅନେକ ପାପ କରିସାରିଲିଣି, ବହୁତ କିଛି ଲୋକଙ୍କୁ ମୁଁ ହଇରାଣ କରିସାରିଲିଣି, ବହୁତ କିଛି ଲୋକଙ୍କର ମୁଁ ଅନିଷ୍ଟ ବି କରିସାରିଲିଣି, କିନ୍ତୁ ଏବେ ମୋତେ ଆଉ ଏ ସମାଜ ଭିତରେ ରହି ରୋଗ କଷ୍ଟ ଏବଂ ଲୋକଙ୍କର ନିନ୍ଦା ଅପନିନ୍ଦା ଏସବୁ ଶୁଣିବାର ନାହିଁ ଏବଂ ଏସବୁରୁ ମୁକ୍ତି ପାଇବା ପାଇଁ ମୁଁ କୌଣସି ଗୋଟେ ମାର୍ଗକୁ ଆପଣେଇ ନେବି। ସେ ଏଇ ମାର୍ଗକୁ ଆପଣେଇ ନେବ ଭାବି ସେ ସନ୍ନ୍ୟାସୀର ମାର୍ଗକୁ ଆପଣେଇ ନେଲା ଏବଂ ସନ୍ନ୍ୟାସୀର ମାର୍ଗକୁ ଆପଣେଇ ନେଇ ଘର ଦ୍ୱାର ଧନ ସମ୍ପତ୍ତି ସବୁ କିଛି ଛାଡ଼ି ନିଜେ ଗେରୁଆ ବସ୍ତ୍ର ସହିତ ଚାଲିଗଲା ଜଙ୍ଗଲ ମଧ୍ୟକୁ। ଜଙ୍ଗଲ ମଧ୍ୟକୁ ସିନା ଚାଲିଗଲା, କିନ୍ତୁ ତା ମନଟା ଏ ପର୍ଯ୍ୟନ୍ତ ବି ସାଂସାରିକ ହୋଇଥାଏ। ବୈରାଗ୍ୟ ଭାବ ମନ ଭିତରେ ଟୋଟାଲି ଆସିନଥିଲା। ଏଣେ ତେଣେ ଜଙ୍ଗଲ ଭିତରେ ବୁଲୁଥିଲା ଏବଂ ମନ ଭିତରେ ଅନେକ ଖରାପ ଚିନ୍ତାଧାରା ଥିଲା। ଏଇ ଖରାପ ଚିନ୍ତାଧାରା ତା ମନ ବା ମୁଖଟାକୁ, ମୁହଁଟାକୁ ମଳିନ କରିଦେଉଥିଲା ଏବଂ ସେ ସିନା ଘର ଛାଡ଼ି ଚାଲି ଯାଇଥିଲା, କିନ୍ତୁ ତା ମନଟା ସବୁବେଳେ ସାଂସାରିକ ଏବଂ ଗୃହ ମାଧ୍ୟମକୁ ତାକୁ ନେଇ ଆସୁଥିଲା। ସେଇ ଜଙ୍ଗଲକୁ ଗୋଟେ ମେଣ୍ଢା ଚରାଳି ସବୁବେଳେ ମେଣ୍ଢା ନେଇଯାଏ ଚରେଇବା ପାଇଁ। ଦେଖିଲା ଯେ ଜଣେ ସନ୍ନ୍ୟାସୀ, ତାଙ୍କ ମୁଖମଣ୍ଡଳ ସବୁବେଳେ ଚିନ୍ତିତ ଭାବରେ ଦେଖାଯାଉଛି ଏବଂ ମଳିନ ଦେଖାଯାଉଛି। ଇଚ୍ଛା ନଥିଲେ ବି ମେଣ୍ଢା ଚରାଳି ସନ୍ନ୍ୟାସୀଙ୍କୁ ପଚାରିଲା, ହେ ସନ୍ନ୍ୟାସୀ, ତମ ମୁଖମଣ୍ଡଳ କାହିଁକି ଏଭଳି ଦେଖାଯାଉଛି? ତମ ମୁଖମଣ୍ଡଳକୁ ଦେଖିଲେ ଜଣାପଡ଼ୁଛି ଯେ ତମେ ନିଶ୍ଚିତ ଭାବରେ କୌଣସି ଚିନ୍ତାରେ ଅର୍ଥ ଏବଂ ତମେ ଯାହା ଖୋଜୁଛ ତାହା ପାଇନ। କୁହ ଦୟାକରି, ମୁଁ ତମକୁ କି ସାହାଯ୍ୟ କରିପାରେ? ଏହା ଶୁଣି ସିଧୁ, ଯେ ନୂଆ ନୂଆ ସନ୍ନ୍ୟାସୀ ହେବା ପାଇଁ ଚାଲି ଯାଇଥିଲା ଜଙ୍ଗଲ ମଧ୍ୟକୁ, ସେ ପ୍ରତି ଉତ୍ତର ଦେଲା, ଆରେ ତୁ ମୋତେ କି ଉପାୟ ଦେବୁ? ତୁ ତ ସଂସାର ମଧ୍ୟରେ ବୁଡ଼ି ରହିଛୁ, ତୁ ଗୋଟେ ସାଂସାରିକ, ତୁ କ'ଣ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ? ଏକଥା ଶୁଣି ମେଣ୍ଢା ଚାଳକ କହିଲା, ମେଣ୍ଢା ଚଳାଳି କହିଲା, ମୁଁ ସାଂସାରିକ ହେଲେ ମଧ୍ୟ ମୁଁ ପାରୁ ପର୍ଯ୍ୟନ୍ତ ଯେତିକି ଜାଣିଛି ସେତିକି ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। କୁହ, କ'ଣ ହେଇଛି, କ'ଣ ହେଇଛି ତୁମର? ସନ୍ନ୍ୟାସୀ ସିଧୁ କହିଲା, ମୁଁ ଘର ଦ୍ୱାର ସବୁ ଛାଡ଼ି, ଧନ ସମ୍ପତ୍ତିକୁ ସବୁ ତ୍ୟାଗ କରି ଗେରୁଆ ବସ୍ତ୍ର ପିନ୍ଧି ଚାଲି ଆସିଲି ଜଙ୍ଗଲ ମଧ୍ୟକୁ, କିନ୍ତୁ ମୋ ମନଟାକୁ ମୁଁ କାବୁ କରିପାରୁନି। ମୋ ମନ ଭିତରେ ଯେଉଁ ପୁରୁଣା ଗନ୍ଧ ବା ମୋ ମନ ଭିତରେ ଯେଉଁ ପୁରୁଣା ଖରାପ ଚିନ୍ତାଧାରା ଥିଲା, ତାହା ବି ଏବେ ମୋ ମନ ଭିତରେ ବାହାରି ପାରୁନି ଏବଂ ମୋ ମନକୁ ଉଙ୍କି ମାରୁଛି ସେଇ ବାରମ୍ବାର ଗୋଟିଏ ପ୍ରଶ୍ନ ଏବଂ ମୁଁ ମୋ ମନକୁ କାବୁ ହିଁ କରିପାରୁନି। ଏହା ଶୁଣି ମେଣ୍ଢା ଚାଳକ ହସିଲା ଏବଂ କହିଲା, ମୁଁ ଜାଣିଛି ମନକୁ କେମିତି ନିଜ କାବୁକୁ ଆଣିପାରିବା। ଏକଥା ଶୁଣି ସିଧୁ ସନ୍ନ୍ୟାସୀ ହସିଲା ଏବଂ କହିଲା, ତୁ ଗୋଟେ ମେଣ୍ଢା ଚରାଳି, ତୁ କି ଜାଣିବୁ ମନକୁ କାବୁ କରିବାର? ଏକଥା ଶୁଣି ମେଣ୍ଢା ଚରାଳି କହିଲା, ମୋ ପାଖରେ ଗୋଟିଏ ଉପଦେଶ ଅଛି, ମୁଁ ତାହା ତମ ମଧ୍ୟରେ ଆଲୋଚନା କରିବା। ଯଦି ତୁମକୁ ଭଲ ଲାଗିଲା ତାହେଲେ ତୁମେ ତାକୁ ଗ୍ରହଣ କରିବ, ନହେଲେ ତୁମେ ତୁମ ମାର୍ଗରେ ଚାଲିଯିବ ଏଇ ଅରଣ୍ୟ ମଧ୍ୟକୁ ଏବଂ ମୁଁ ମୋ ମେଣ୍ଢା ନେଇ ଚାଲିଯିବି ଗ୍ରାମାନ୍ତରକୁ। ଏକଥା ଶୁଣି ମେଣ୍ଢା ଚରାଳି ଜଣକ କହିଲା, ମନ ଭିତରେ ଭଲ ଏବଂ ମନ୍ଦ ଦୁଇଟା ଯାକ ବିଚାର ଥାଏ, ବିଚାର ଚାଲିଥାଏ। ସେଇ ଭିତରୁ ଯେତେବେଳେ ଭଲ ବିଚାର ଅଧିକ ହେଇଯାଏ, ସେତେବେଳେ ମନଟା ନିଜକୁ କାବୁ କରିବା ଆରମ୍ଭ କରିଥାଏ। ଯେତେବେଳେ ମନ ଭିତରେ ଅଧିକ ଖରାପ ଚିନ୍ତାଧାରା ହେଇଯାଇଥାଏ, ମନଟା ଆମର ଖରାପ ହେଇଯାଇଥାଏ ଆଉ ଆମକୁ ସେଇ ଖରାପ କାମ କରିବା ପାଇଁ ବାଧ୍ୟ କରିଥାଏ। ଆମେ ମନର ଗୋଲାମ ହେଇଯାଉ ଏବଂ ମନ ଯାହା ଚାହେଁ ଆମେ ସେଇଆ କରିଦେଉ। ଏ କଥା ଶୁଣି ସିଧୁ ସନ୍ନ୍ୟାସୀ କହିଲା, ତାହେଲେ କ'ଣ କଲେ ମନଟାକୁ କାବୁ କରିହେବ? ମେଣ୍ଢା ଚାଳକ କହିଲା, ମୁଁ ଟିକେ କହୁଛି, ତାକୁ ତୁମେ ଧ୍ୟାନ ଦେଇ ବୁଝିବା ପାଇଁ ଚେଷ୍ଟା କର। ମନ ଭିତରକୁ ଖରାପ ଚିନ୍ତା ହେଉ, ଭଲ ଚିନ୍ତା ହେଉ, ଯିବା ପାଇଁ ଆମ ଶରୀର ମଧ୍ୟରେ 5ଟି ପ୍ରବେଶ ଦ୍ୱାର ରହିଛି। ସେ ପ୍ରବେଶ ଦ୍ୱାର ଗୁଡ଼ିକ ଆଉ କେହି ନୁହେଁ, ଆମ ଇନ୍ଦ୍ରିୟ। ଆମ ଇନ୍ଦ୍ରିୟକୁ ଯେତେବେଳେ ଆମେ କାବୁ କରିଦେବା, ଆମ ମନକୁ ବି ଆମେ କାବୁ କରିପାରିବା। ପ୍ରଥମେ ଆଖି। ଆଖିରେ ଯଦି ଆମେ କେବେ ଭଲ ଜିନିଷ ଦେଖିଛେ ଏବଂ ଖରାପ ଜିନିଷ ବି ଦେଖିଛେ, ତାହେଲେ ଆମ ମନ ଖରାପ ଜିନିଷଟାକୁ ଗ୍ରହଣ କରି ଭଲ ଜିନିଷଟାକୁ ଆଡ଼େଇ ଦେଇଥାଏ। ସେଇଭଳିଆ ନାକ। ନାକ ଦ୍ୱାରା ଆମେ ଶୁଙ୍ଘୁ, ଭଲ ଗନ୍ଧ ଶୁଙ୍ଘୁ, ଦୁର୍ଗନ୍ଧ ବି ଶୁଙ୍ଘୁ। ଜିଭ। ଜିଭ ଦ୍ୱାରା ଆମେ ଅନେକ ସ୍ୱାଦର ଅଧିକାରୀ ହେଇଥାଉ, ଅନେକ ସ୍ୱାଦକୁ ଆମେ ଚାଖିଥାଉ ଏବଂ ଆମ ମନ ପ୍ରତ୍ୟେକ ସ୍ୱାଦକୁ ଗ୍ରହଣ କରିଥାଏ। ଏବଂ କାନ। କାନ ଦ୍ୱାରା ଆମେ ଖରାପ ଜିନିଷ, ଭଲ ଜିନିଷ ଶୁଣିଥାଉ। ତାପରେ ଶେଷ ଇନ୍ଦ୍ରିୟ ଚର୍ମ। ଚର୍ମ ଦ୍ୱାରା ଆମେ ଯାହାକୁ ସ୍ପର୍ଶ କରିଥାଉ, ଆମ ମନ ତାକୁ ଗ୍ରହଣ କରି ନେଇଯାଇଥାଏ ଏବଂ ଆମ ମନ ତାକୁ ମନ ଭିତରେ ସାଇତି ରଖିଥାଏ। ଯେମିତି ମୁଁ କିଛି ଉଦାହରଣ ଦେଇ କହିବି, ଯଦି ଆମେ ଜୀବନରେ କେବେ ସେଉ ଟିକେ ଖାଇନେ, ସେଉ ଟିକେ ଚାଖିନେ, ତାହେଲେ ଆମ ମନ ଜାଣିପାରିବନି ଯେ ସେଉର ସ୍ୱାଦ କେମିତି। ଆମେ ଯଦି ଜୀବନରେ କଖାରୁକୁ ସ୍ପର୍ଶ କରିନେ, ତାହେଲେ ମନ ଜାଣିପାରିବନି ଯେ କଖାରୁର ବା କଖାରୁକୁ ସ୍ପର୍ଶ କଲେ କେମିତି ଲାଗେ, ଚିକଣ ବା ଖଦଡ଼ା। ସେଇଭଳି ଆମ ମନ ଭିତରେ ଅନେକ ଖରାପ ଚିନ୍ତା ଆମ ମନ ଭିତରେ ପ୍ରବେଶ କରିକି ରହିଛି, ଯାହାକି ଭଲ ଗୁଣ ଠାରୁ ଖରାପ ଗୁଣର ପରିମାଣ ଅଧିକ ଅଛି। ସେଥିପାଇଁ ଆମ ମନ ଅଧିକ ପରିମାଣରେ ଖରାପ କାମ କରିବା ପାଇଁ ଆମକୁ ବାଧ୍ୟ କରୁଛି। ଯେଉଁଦିନ ଠାରୁ ଆମ ମନ ଭିତରେ ଖରାପ ଗୁଣର ପରିମାଣ ଠାରୁ ଭଲ ଗୁଣର ପରିମାଣ ଅଧିକ ହେଇଯିବ, ସେତେବେଳେ ଆମ ମନ କାବୁକୁ ଆସିବ ଏବଂ ଭଲ କାମ କରିବା ପାଇଁ ଆମକୁ ଚିନ୍ତା କରିବ, ଯେଉଁ କାମ କି ସନ୍ନ୍ୟାସୀମାନେ କରନ୍ତି। ଏକଥା ଶୁଣି ସିଧୁ ସନ୍ନ୍ୟାସୀ କହିଲା, ମୁଁ ଏବେ କ'ଣ କରିବାକୁ ହେବ? ଏହା ଶୁଣି ମେଣ୍ଢା ଚାଳକ କହିଲା, ତୁମେ ଏବେ ସବୁକିଛି ଗ୍ରହଣ କରିବ, ହେଲେ ତୁମ ମନ ଭିତରେ ଭଲ ଜିନିଷଟିକୁ ରଖି ଖରାପ ଜିନିଷଟିକୁ ଅଣଦେଖା କରିବ ଏବଂ ଖରାପ ଜିନିଷଟିକୁ କାଢ଼ିବାକୁ ଚେଷ୍ଟା କରିବ। ଯେଭଳି ଭାବରେ ସୂର୍ଯ୍ୟ ସମସ୍ତଙ୍କ ପାଖରେ ପଡ଼ିଲେ ମଧ୍ୟ ସମସ୍ତଙ୍କ ଠାରୁ ଭଲ ଗୁଣକୁ ଶିଖନ୍ତି ଏବଂ ସମସ୍ତଙ୍କ ଠାରୁ ଜଳକୁ ଶୋଷି ନେଇଥାନ୍ତି, ସମସ୍ତଙ୍କ ଠାରୁ ଭଲ ଜିନିଷକୁ ନେଇଯାଇଥାନ୍ତି, ସେଇଭଳି ଭାବରେ ଆମ ମନରେ ଆମେ ଭଲ ଜିନିଷଟାକୁ ରଖି ଖରାପ ଜିନିଷଟାକୁ ଯଦି ତ୍ୟାଗ କରିଦେବା, ଆମେ ମନର ଗୋଲାମ ହେବାକୁ ପଡ଼ିବନି, ଆମେ ଆମ ମନକୁ ଗୋଲାମ କରିପାରିବା। ଏତିକି କହି ମେଣ୍ଢା ଚାଳକ କହିଲା, ତମେ ଏବେ କିଛି ବୁଝିପାରିଲ? ତ ସନ୍ନ୍ୟାସୀ ସିଧୁ କହିଲା, ହଁ, ମୁଁ ଏବେ କିଛି ବୁଝିପାରିଲି। ସନ୍ନ୍ୟାସୀ ସିଧୁ ତ ବୁଝିଗଲା, ହେଲେ ତମେମାନେ ବୁଝିପାରିଲ ନା ନାହିଁ? ଯଦି ବୁଝିପାରିଲ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ।